ପୁରା ବୋବାଲ ଡ୍ୟାନ୍ସ କରିବାରେ ଲାଗିଛି ଓଡ଼ିଆ ଚଳଚ୍ଚିତ୍ରର ଗୀତ ଗୋଲମାଲ ଲଭ୍। ଏଥର ରଜରେ ମୁକ୍ତିଲାଭ କରିବାକୁ ଯାଉଥିବା ତରଙ୍ଗ ସିନେ ପ୍ରଡକ୍ସନର ଓଡ଼ିଆ ସିନେମା ଗୋଲମାଲ ଲଭ୍। ଏହି ଓଡ଼ିଆ ଚଳଚ୍ଚିତ୍ରର ଗୀତ ଗୁଡ଼ିକ ସବୁ ଡ୍ୟାନ୍ସ ଟାଇପ୍ର। ଏବେ ମଧ୍ୟ ତମନ୍ନାଙ୍କର ବାବୁସାନଙ୍କ ସହିତ ଚାଲିଛି ଧମାକାଧାର ଡ୍ୟାନ୍ସର ସଙ୍ଗ ସୁଟିଂ। କିନ୍ତୁ ପରେ ପରେ ଯାହା ଶୁଣାଯାଇଛି, ଏ ସୁଟିଂ ଏବେ ସରିଯାଇଛି, ଏବେ ଏଡ଼ିଟିଂର କାମ ମଧ୍ୟ ବାକି ଅଛି ଆଉ ରିଲିଜ୍ ହେବ ଏଥର ରଜରେ। ତେଣୁ ଏହି ଫିଲ୍ମ ସମ୍ପର୍କରେ ଅଧିକ ସୂଚନା ଆମେ ଆପଣମାନଙ୍କୁ ଜଣାଇଦେବୁ ଏହି ଭିଡ଼ିଓରେ। ତେଣୁ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଯେଉଁମାନେ ଆମ ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, କାରଣ ଆମେ ଡେଲି ଅପଲୋଡ଼ କରୁଥିବାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆସନ୍ତୁ ନଜର ପକାଇବା ଏଥର ରଜରେ ଆସୁଥିବା ତରଙ୍ଗ ସିନେ ପ୍ରଡକ୍ସନର ଓଡ଼ିଆ ଚଳଚ୍ଚିତ୍ର ଗୋଲମାଲ ଲଭ୍। ଏହି ଓଡ଼ିଆ ଚଳଚ୍ଚିତ୍ରର ଡ୍ୟାନ୍ସ ଧମାକାଦାର, ପୁରା ବୋବାଲ ଡ୍ୟାନ୍ସ ରହିଛି। ଆପଣମାନେ ଜାଣିଥିବେ, ବାବୁସାନ ମହାନ୍ତି ଯେତେବେଳେ ସିନେମା ପରେ ସିନେମା କରନ୍ତି, ସେତେବେଳେ ତାଙ୍କର ସମସ୍ତ ସିନେମା ହିଟ୍ ହୁଏ, ହିଟ୍ ହୁଏ, ସୁପର ହିଟ୍ ହୁଏ। କାରଣ ବାବୁସାନ ହେଉଛନ୍ତି ଏକ ରୋମାଣ୍ଟିକ୍ କମେଡ଼ି ଏବଂ ଡ୍ୟାନ୍ସ। ତାଙ୍କର ଗୀତ ଗୁଡ଼ିକ ବହୁତ ଡ୍ୟାନ୍ସ ଉପରେ ଆସିଥାଏ ପ୍ରତ୍ୟେକ ଓଡ଼ିଆ ସିନେମାରେ। ତେଣୁ ପୁଣି ଗୋଲମାଲ ଲଭ୍ରେ ମଧ୍ୟ ଆସୁଛି ତାଙ୍କର ସେହିପରି ଧମାକାଦାର ଡ୍ୟାନ୍ସ ଭିଡ଼ିଓ। ବହୁତ ଗୁଡ଼ାଏ ଗୀତ ରହିଛି। ସର୍ଜିକାଲ ଷ୍ଟ୍ରାଇକ୍ କତିରୁ ଆରମ୍ଭ କରି ମଣ୍ଟୁ ଚୁରିଆଙ୍କ ଗୀତରେ ଗାଇଛନ୍ତି ଗୀତ ମଧ୍ୟ, ପ୍ୟାର କଞ୍ଚମ କୁଞ୍ଚମ ମଧ୍ୟ ଗୀତ ଗୋଟେ ରହିଛି। ଏହି ଗୀତ ଗୁଡ଼ିକ ବେଶ ଡ୍ୟାନ୍ସ ଧମାକାଦାର ରହିଛି। ଏହି ଓଡ଼ିଆ ଚଳଚ୍ଚିତ୍ରର ନାୟିକା ରହିଛନ୍ତି ତମନ୍ନା। ନିଝୁମ ରାତିର ସାଥୀ ଫିଲ୍ମରେ ଅଭିନୟ ଆରମ୍ଭ କରିଥିଲେ ଏବଂ ପରେ ମଧ୍ୟ ଭାଇନା କ'ଣ କଲା ସେ। ଓଡ଼ିଆ ଚଳଚ୍ଚିତ୍ର ବେଶ ପସନ୍ଦ ଆସିଥିଲା ଦର୍ଶକ ବନ୍ଧୁମାନଙ୍କୁ। ଅନୁଭବଙ୍କ ବିପକ୍ଷରେ ମଧ୍ୟ ପ୍ରେମ କୁମାର ଫିଲ୍ମରେ ଅଭିନୟ କରି ଚର୍ଚ୍ଚାକୁ ଆସିଥିଲେ ଏବଂ ନିଜ ପାଇଁ ସ୍ୱତନ୍ତ୍ର ଦର୍ଶକ ଗୋଷ୍ଠୀ ମଧ୍ୟ ତିଆରି କରିବାରେ ସଫଳ ହୋଇଥିଲେ। ତମନ୍ନାଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ମଧ୍ୟ ଆଉ ଏକ ଆସୁଅଛି, ସୁପର ବୟ। ନାୟକ ଅଛନ୍ତି ଜ୍ୟୋତି। ମାର୍ଚ୍ଚ ସପ୍ତାହର ଫିଲ୍ମ ସୁଟିଂ ଆରମ୍ଭ ହୋଇଥିଲା। ଏହି ଫିଲ୍ମର କାହାଣୀ, ନୃତ୍ୟ, ଗୀତ, ସୁଟିଂ ସ୍ତର ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି ମଧ୍ୟ ଅଲିଉଡ଼ରେ ପୁଣି ଥରେ ସମ୍ମାନ ମିଳିବ। ଏହି ଓଡ଼ିଆ ଚଳଚ୍ଚିତ୍ରର ନାୟିକା ରହିଛନ୍ତି ତମନ୍ନାଙ୍କୁ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରୁଥିବା ନାୟିକା ତମନ୍ନାଙ୍କୁ ବେଶ ଚଳଚ୍ଚିତ୍ର ଦେଖିବାକୁ ମିଳିଥିଲା ଏବଂ ସମସ୍ତ ସିନେମାରେ ସେ ଦର୍ଶକ ବନ୍ଧୁମାନଙ୍କୁ ଏକ ସଫଳତା ଦେଇ ଆସିଛନ୍ତି, ଯିଏକି ସେ ଆସି ଆଜି ପହଞ୍ଚିଛନ୍ତି ବାବୁସାନ ମହାନ୍ତିଙ୍କ ସହିତ। ଏହା ହେଉଛି ବାବୁସାନ ମହାନ୍ତିଙ୍କ ସହିତ ପ୍ରଥମ ଓଡ଼ିଆ ସିନେମା, ଯାହାର ଟାଇଟଲ୍ ଗୋଲମାଲ ଲଭ୍। ଏହି ଓଡ଼ିଆ ଚଳଚ୍ଚିତ୍ରର ଗୀତ ସୁଟିଂ ସରିଯାଇଛି ଏବଂ ସୁଟିଂ ମଧ୍ୟ ସରିଯାଇଛି। ଏହି ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି ଆସନ୍ତା ରଜରେ। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ରକୁ ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଏହି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗର ନ୍ୟୁଜ୍ ଚ୍ୟାନେଲକୁ ଏବଂ ନଜର ରଖନ୍ତୁ ଦର୍ଶକ ବନ୍ଧୁ, ଏହି ଓଡ଼ିଆ ଚଳଚ୍ଚିତ୍ର ବାବୁସାନ ସହିତ ତମନ୍ନାଙ୍କର ଗୋଲମାଲ ଲଭ୍ ସିନେମାଟିକୁ ଆପଣମାନେ ଦେଖିବା ପାଇଁ କେତେ ଜୋର ଏକ୍ସାଇଟେଡ୍ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।
ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍, ବେବି, ସର୍ଜିକାଲ ଷ୍ଟ୍ରାଇକ୍।